ବାଇକ୍ ଉପରେ ଚଢ଼ିଗଲା ପିକଅପ୍, 3 ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚେମେଳାଶାଳ ଜଙ୍ଗଲ ନିକଟରେ ଏକ ପିକଅପ୍ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣ ଗୁରୁତର ହୋଇ ରାସ୍ତା ଉପରେ ମୁମୂର୍ଷୁ ଅବସ୍ଥାରେ ଛିଟକି ପଡ଼ିଥିଲେ। ଖବର ନେବାରୁ ଜଣାପଡ଼ିଛି କି ଚଢ଼େଇବଳର ଏମ୍ଡି ସାଜଦ ନିଜ ପତ୍ନୀ ଏବଂ 3 ଛୁଆଙ୍କ ସହିତ ବାଇକ୍ ଯୋଗେ କେନ୍ଦୁଝର ପଟୁ ଚଢ଼େଇବଳକୁ ଫେରୁଥିବା ସମୟରେ ତୁରୁମୁଙ୍ଗା ପଟୁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ଟି ବାଇକ୍କୁ ଧକ୍କା ଦେବା ସହିତ ତାଙ୍କ ଉପରେ ଚଢ଼ିଯାଇଥିଲା। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାମୀ ଏମ୍ଡି ସାଜିଦ, ସ୍ତ୍ରୀ ତମନା ବିବି ଏବଂ 4 ବର୍ଷ ଝିଅର ଅପିନା ତେରିନଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଛୁଆର ତେହସିନ ପରବିନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାଜପଥକୁ ଅବରୋଧ କରିଥିଲେ। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କେନ୍ଦୁଝର ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ସହ କୁସୁମୀରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାଲି ସେମାନେ କେନ୍ଦୁଝର ମେଡ଼ିକାଲକୁ ଯାଇଥିଲେ। ମେଡ଼ିକାଲରୁ ରିଟର୍ଣ୍ଣ ଆସୁଥିଲା ବେଳେ ଗୋଟେ ପିକଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇକି
ଧକ୍କା ଦେବା କାରଣରୁ ତାଙ୍କର ସ୍ପଟ
ମୃତ୍ୟୁ ହେଇଗଲା।
ଆଚ୍ଛା।
ବାପା ମା ଓ ଝିଅ ମୃତ୍ୟୁ ହେଇଗଲେ। ଆଉ ଗୋଟେ ଝିଅ ସେ ତା ବହୁତ ସିରିୟସ୍ ଅଛି, ତାଙ୍କୁ କଟକ ନେଇଯାଇଛନ୍ତି।
ତାଙ୍କର କେମିତି କଣ୍ଡିସନ କ'ଣ କିଛି ଖବର ଅଛି ନା ଆପଣଙ୍କ?
ସେ ବହୁତ ସିରିୟସ୍ ଅଛନ୍ତି।
ପୁରା ସିରିୟସ୍ ଅଛନ୍ତି। ସରକାରୀ ସହାୟତା କିଛି ପହଞ୍ଚିଛି ଆପଣଙ୍କ ପାଖକୁ?
ନା, କିଛି କିଛି ପହଞ୍ଚିନି।
ସରକାରୀ ସହାୟତା କିଛି ପହଞ୍ଚିନି? ଆଚ୍ଛା, ଆଉ ପୋଲିସ ସେଠି ପହଞ୍ଚିଥିଲା ଟାଇମରେ?
ପୋଲିସ ଆସିଥିଲେ।
ଏ ଶବକୁ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି?
ନେଇଛନ୍ତି।
ଶବ ଆପଣଙ୍କର ପହଞ୍ଚିଲାଣି?
ପହଞ୍ଚିଲା।
ଶବ ପହଞ୍ଚିଛି ବ୍ୟବଚ୍ଛେଦ ହେଇକି?
କାଲି କେନ୍ଦୁଝରରୁ ଆମ ଯେଉଁ କକା ଖୁଡ଼ି ଆଉ ତାଙ୍କ 3 ଛୁଆ ଧରିକି ବାଇକରେ ଆସୁଥିଲେ। ବିପରୀତ ଦିଗରୁ ଗୋଟିଏ ପିକଅପ୍ ଗାଡ଼ି ଆସି ତାଙ୍କୁ ଧକ୍କା ଦେବାରୁ କକା ଖୁଡ଼ିଙ୍କ ସ୍ପଟ୍ ଡେଥ୍ ହେଇଗଲା। ତାଙ୍କର ଗୋଟେ ବଡ଼ ଝିଅ, ତାଙ୍କର ସେଠି ମୃତ୍ୟୁ ହେଇଗଲେ। ତାଙ୍କର ଛୋଟ ଝିଅଙ୍କୁ ବଚିଗଲା। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ଛୋଟ ଛୁଆ ଯେଉଁ ତାଙ୍କର ମା ବାପା କେହି ନାହାନ୍ତି, ଅନାଥ ହେଇଗଲା, ତାଙ୍କୁ କିଛି ସରକାରର ତରଫରୁ କିଛି ମାନେ ସହାୟତା ମିଳୁ।
ସହାୟତା ମିଳୁ।
ଆଉ ଜଣେ ଶିଶୁ ଯିଏକି କଟକ ମେଡିକାଲରେ ପୁରା ମୃତ୍ୟୁ ସହ ସଂଘର୍ଷ କରୁଛି, ତାଙ୍କର ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଚିକିତ୍ସା ପାଇଁ ଖର୍ଚ୍ଚ ପାଇଁ ଦିଆଯାଉ। ଏହା ହିଁ ଆମର ଦାବି ଅଛି। ଆମେ ଛୁଆ ଗୋଟେ ଅନାଥ, ତାଙ୍କର କେହି ନାହିଁ। ଜଣେ ତାଙ୍କର ଦାଦା ବୁଢ଼ା ଗୋଟେ ଅଛି, ବୁଢ଼ା ମଣିଷ, ସିଏ ଛୁଆର ଭରଣ ପୋଷଣ କେମିତି କରିବ? ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ୟା ଭିତରେ କିଛି ଗୁରୁତ୍ୱ ଦିଆଯାଉ।
ଆଜ୍ଞା।